ଗତ ରବିବାର ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ମନ୍ଦିରକୁ ଅଣହିନ୍ଦୁ କଣ୍ଠଶିଳ୍ପୀ ତାରିକ ଅଜିଜ ପ୍ରବେଶ କରି ନିଜର ଫଟୋ ସୋସିଆଲ ମିଡିଆରେ ଅପଲୋଡ଼ କରିବା ପରେ ଏହାକୁ ନେଇ ବିବାଦ ଦେଖାଦେଇଛି। ଗତକାଲି ବିରଜା ବାହିନୀ ସମେତ ବିଭିନ୍ନ ସଂଗଠନ ପକ୍ଷରୁ ଯାଜପୁର ଥାନାରେ ତାରିକଙ୍କ ବିରୋଧରେ ଥାନାରେ ଏତଲା ଦିଆଯାଇଥିବା ବେଳେ ଏହି ପ୍ରସଙ୍ଗକୁ ନେଇ ବଜରଙ୍ଗ ଓ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରାଯାଇ ଘଟଣାକୁ ନିନ୍ଦା କରାଯାଇଛି। ଜିଲ୍ଲା କାର୍ଯ୍ୟାଳୟରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ବିଶ୍ୱ ହିନ୍ଦୁ ପରିଷଦର ସଭାପତି ଅକ୍ଷୟ ବଳ, ସହ ସମ୍ପାଦକ ପ୍ରଭାତ ମଲ୍ଲିକ ଓ କେନ୍ଦ୍ରାପଡ଼ା ବିଭାଗର ସାମାଜିକ ସମରସତା ପ୍ରମୁଖ ଅରବିନ୍ଦ ଦାସ, ଜିଲ୍ଲା ବଜରଙ୍ଗ ଦଳର ସଂଯୋଜକ ଚନ୍ଦ୍ରକାନ୍ତ କର, ଜିଲ୍ଲା ସହ ସଂଯୋଜକ ଶରତ ସାହୁ, ସୁରକ୍ଷା ପ୍ରମୁଖ ବାଦଲ ନାୟକ ପ୍ରମୁଖ ଯୋଗଦେଇ ମନ୍ଦିରର ପ୍ରବେଶ ପଥରେ ଓଡ଼ିଆ, ଇଂରାଜୀ ଓ ହିନ୍ଦୀ ଭାଷାରେ ସୂଚନା ଫଳକ ଲଗାଯିବାକୁ ଦାବି କରିଛନ୍ତି। ମନ୍ଦିରକୁ କେବଳ ହିନ୍ଦୁମାନେ ପ୍ରବେଶ କରିବା ନେଇ ସ୍ପଷ୍ଟ ସୂଚନା ରହିଲେ ଅନ୍ୟ କୌଣସି ଧର୍ମାବଲମ୍ବୀ ମନ୍ଦିର ଭିତରକୁ ପ୍ରବେଶ କରିବେ ନାହିଁ ବୋଲି ମତ ପ୍ରକାଶ ପାଇଥିଲା। ଏଥିସହିତ ପ୍ରତ୍ୟେକ ଶ୍ରଦ୍ଧାଳୁ ନିଜ ନିଜର ପରିଚୟ ପ୍ରଦାନ କରିବାର ବ୍ୟବସ୍ଥା କରିବାକୁ ମଧ୍ୟ ମନ୍ଦିର ପ୍ରଶାସନ ନିକଟରେ ଦାବି ଉପସ୍ଥାପନା କରାଯାଇଛି।
ହେଉଛି ପ୍ରଭାତ କୁମାର ମଲ୍ଲିକ, ଯାଜପୁର ଜିଲ୍ଲା ବିଶ୍ୱ ହିନ୍ଦୁ ପରିଷଦ ସହ ସମ୍ପାଦକ। ବିରଜା ମନ୍ଦିର ଭିତରେ ଯେଉଁ ଅଣହିନ୍ଦୁ ପ୍ରବେଶ, ଏହି ପରିପ୍ରେକ୍ଷୀରେ ଜିଲ୍ଲା ପ୍ରଶାସନର ଯେଉଁ ଉଦାସୀନ ଭାବ, ତା ସ୍ପଷ୍ଟ କରିଦେଉଛି ଯେ ଆଗାମୀ ଦିନରେ ହିନ୍ଦୁ ସମାଜ ପ୍ରତି ଯେଉଁ ପ୍ରକାର ଅନ୍ୟାୟ କରାଯାଇଛି, ହିନ୍ଦୁମାନଙ୍କୁ, ଶୋଇପଡ଼ିଥିବା ହିନ୍ଦୁମାନଙ୍କୁ ତ୍ୱରାନ୍ୱିତ କରାଯାଉଛି ଯେ କିଛି ପଦକ୍ଷେପ ନେବା ପାଇଁ। ସେହି ସମ୍ପର୍କରେ ଆମ ଯେଉଁ ହିନ୍ଦୁ ଧର୍ମ ରହିଛି, ହିନ୍ଦୁ ସଂସ୍କୃତି ରହିଛି, ତାର ଯେଉଁ ମଠ ମନ୍ଦିର ଆଧାରରେ ଯେଉଁ ଯେଉଁ ନିୟମ ଗୁଡ଼ିକ ରହିଛି, ତାକୁ ଉଲ୍ଲଂଘନ କରୁଥିବାରୁ ଆମେ ଆଜି ଏ ପ୍ରେସ୍ ମିଟ୍ରେ ବସିଥିଲୁ। ପ୍ରଶାସନ ଆଜି ପର୍ଯ୍ୟନ୍ତ ତାର ଯେଉଁ କର୍ତ୍ତବ୍ୟ କରିବା କଥା, ତାର ଯେଉଁ ଦାୟିତ୍ୱ ଲିଭେଇବା କଥା, ତାକୁ ଲିଭେଇ ପାରିନାହିଁ। ଆମେ ତାଙ୍କୁ ସଚେତନ କରିଦେଉଛୁ। ଆଗାମୀ ଦିନରେ ପୁନର୍ବାର ଏ ପ୍ରକାର ହେଲେ ବଜରଙ୍ଗ ଦଳ ଆଉ ବିଶ୍ୱ ହିନ୍ଦୁ ପରିଷଦ ରାଜରାସ୍ତାକୁ ଓହ୍ଲାଇବ। ସେତେବେଳେ ପ୍ରଶାସନ ହିଁ ଦାୟୀ ରହିବ।
ବିଶ୍ୱ ହିନ୍ଦୁ ପରିଷଦ ଏ ଯେଉଁ ସାମ୍ବାଦିକ ସମ୍ମିଳନୀ ଡାକିଥିଲା ଯେ ଗତ ରବିବାର ଦିନ ମା ବିରଜା ମନ୍ଦିରରେ ଜଣେ ଅଣହିନ୍ଦୁ ଯେଉଁ ପ୍ରବେଶ କରିଥିଲା, ତାକୁ ହିଁ ପ୍ରତିବାଦ କରିକିରି ଆଜି ଏ ସାମ୍ବାଦିକ ସମ୍ମିଳନୀ ଡକାଯାଇଛି।
କ'ଣ ଦାବି ରହିଛି? କାରଣ ଏମିତି ମାନେ
ଆମର ସରକାରଙ୍କ ପାଖରେ ଦାବି ରହିଛି, ଇଏ ଯିଏ ମନ୍ଦିରରେ ପ୍ରବେଶ କରିଛନ୍ତି, ଯେଉଁ ଅଣହିନ୍ଦୁ ମନ୍ଦିରରେ ପ୍ରବେଶ କରିଛି, ସେ କିପରି ମନ୍ଦିରରେ ପ୍ରବେଶ କଲା? ଦ୍ୱିତୀୟତଃ, ଏ ପ୍ରବେଶରେ ଯେଉଁମାନେ ସହାୟକ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ସହିତ ଯେ ଆଗାମୀ ଦିନରେ ମନ୍ଦିରକୁ ସୁରକ୍ଷା ଦୃଷ୍ଟିରେ ରଖି ଯେଉଁ ମନ୍ଦିରର ପ୍ରବେଶ ଦ୍ୱାର ଅଛି, ସେ ପ୍ରତ୍ୟେକ ପ୍ରବେଶ ଦ୍ୱାରରେ ତିନୋଟି ଭାଷାରେ ଅଣହିନ୍ଦୁମାନଙ୍କର ପ୍ରବେଶ ନିଷେଧ ଆକୁ ଲେଖିବା ସହିତ ପ୍ରତ୍ୟେକ ଯେଉଁ ଶ୍ରଦ୍ଧାଳୁ ଆସୁଛନ୍ତି ମାଙ୍କ ଦର୍ଶନ ନିମନ୍ତେ, ସମସ୍ତଙ୍କର ଆଧାର କାର୍ଡ଼ ଯାଞ୍ଚ ପରେ ମନ୍ଦିରକୁ ପ୍ରବେଶ କରିବା ପାଇଁ ଆମର ଦାବି ରହୁଛି। ଯଦି ସରକାର, ଜିଲ୍ଲା ପ୍ରଶାସନ ଆ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି, ତାହେଲେ ବିଶ୍ୱ ହିନ୍ଦୁ ପରିଷଦ ତାଙ୍କୁ ଯେଉଁ କଣ୍ଟ ଦିଆଯିବ, ଏତିକି ଦିନ ମଧ୍ୟରେ ଯଦି ଏହାର ସମାଧାନ ନ ହୁଏ, ତାହେଲେ ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ ରାଜରାସ୍ତାକୁ ଓହ୍ଲାଇବ। ସେଥିପାଇଁ ଯେଉଁ ତାଣ୍ଡବ ସୃଷ୍ଟି ହେବ, ସେ ତାଣ୍ଡବ ପାଇଁ ଜିଲ୍ଲା ପ୍ରଶାସନ ହିଁ।